ବିକାଶର ଦିଗନେ ଆଗକେ ବଢ଼ି ବଢ଼ି ଚାଲିଛେ ଓଡ଼ିଶା। ରାଜ୍ୟ ସରକାରକଁର ଭିନ୍ ଭିନ୍ ଜନହିତକର ଯୋଜନା ଆଡୁ ବହୁତଟେ ହିତାଧିକାରୀ ଲାଭ ପାଇପାରୁଛନ୍। ମିଶନ୍ ସ୍ମାଟ୍ ବରଗଡ଼ ଲାଗି ବିଜେପୁରନୁ ବାଜଲା ବିକାଶର ଶଙ୍ଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତନେ ଯାଇକିନା ଏଠାନ ଲୋକଙ୍କୁ ସ୍ମାର୍ଟ ହେଲଥ କାର୍ଡ ବାଣ୍ଟିଛନ୍। ତ ଏଇ ସ୍ମାର୍ଟ ହେଲଥ କାର୍ଡ ପାଇଲା ଉତାରୁ କାଣା କହୁଛନ୍ ଏଠାନର ମା ମାନେ, ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବିଜେପୁର ମାଟିନେ ଶୁଭଲା ବିକାଶର ଶଙ୍ଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତନେ ଯାଇକିନା ବାଣ୍ଟିଛନ୍ ସ୍ମାର୍ଟ ହେଲଥ କାର୍ଡ। ବରଗଡ଼ବାସୀ ଏତକର ପାଇପାରିବେ ସ୍ମାର୍ଟ କାର୍ଡ ଦେଖେଇକିନା ସବୁ ସୁବିଧା। ବିଜେପୁର ଗଣପାଲି ମିନି ଷ୍ଟାଡିୟମନେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେଇକରି ଲୋକଙ୍କୁ ଏଠାନେ ସ୍ମାର୍ଟ ହେଲ୍ଥ କାର୍ଡ ନିଜେ ବାଣ୍ଟିଛନ୍। ତାହେଲେ ମୁଖ୍ୟମନ୍ତ୍ରୀଙ୍କର ହାତୁ ସ୍ମାର୍ଟ କାର୍ଡ ପାଇକିନା ଏଠାନ ଲୋକଙ୍କର ଭିତରେ ଉଷ୍ଣାଖି ଦେଖବାର୍ ଲାଗି ମିଲିଛେ। ମୁଖ୍ୟମନ୍ତ୍ରୀଙ୍କୁ ଏଥିର୍ଲାଗି କେତନି ଧନ୍ୟବାଦ ଜନେଇଛନ୍ ବରଗଡ଼ବାସୀ। ଆଇବାର ଦିନେ ଯଦି କାହାର ଦିହି ପାହାଟେ ଖରାପ ହେଉଛେ ତ ଆର୍ କେହେସି ଚିନ୍ତା ନାଇଁନ ବୋଲି ଏମାନେ କହିଛନ୍। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ଦିଆଯାଉଥିବାର ଇ ସ୍ମାର୍ଟ ହେଲ୍ଥ କାର୍ଡ ଆଡୁ ଏମାନେ ସବୁ ପ୍ରକାର ସୁବିଧା ପାଇପାରିବେ। ରାଜ୍ୟ ସରକାରଙ୍କର ଇ ହେଲ୍ଥ କାର୍ଡ ଦେଖେଇକରି ମାହାଲିଆନେ ଚିକିତ୍ସା ପାଇପାରିବେ ବୋଲି କେତନି ଉତ୍ସତ ଅଛନ୍ ଏମାନେ। ପରିବାରର କେହି କେହେସି ଦିହି ପାହାର ଲାଗି ଚିକିତ୍ସା କରାଇଲେ 5 ଲାଖ ତକ ସୁବିଧା ପାଇପାରିବେ। ସେନ୍ତା ମହିଳାମାନଙ୍କର ଲାଗି 10 ଲାଖ ତକ ସୁବିଧା ଥିବାରୁ ମା ବୁହେନଙ୍କର ଭିତରେ କେତନି ଉଷ୍ଣାଖି ଦେଖବାର୍ ଲାଗି ମିଲିଛେ। ଆଘ କାହାରି ଗୋଟେ ଦିହି ପାହାଟେ ଖରାପ ହେଲେ ଜମିବାଡ଼ିନୁ ନେଇକିନା ସୁନା ରୂପା ତକ ଗହନା କରବାର୍ ଲାଗି ପଡୁଥିଲା। ହେଲେ ଇ ସ୍ମାର୍ଟ ହେଲ୍ଥ କାର୍ଡ ଦେଖେଇକିରି ଇହାଦେ ଇମାନେ ମାହାଲିଆନେ ସବୁ ସୁବିଧା ପାଇପାରିବେ ବୋଲିକିନା କେତନି ଉସତ ଅଛନ୍। ଏଥିଲାଗି ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଜଣେଇଛନ୍ ବରଗଡ଼ବାସୀ।
ବିଜୁ ଜନ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମକୁ ଡାକିଥିଲେ ଏବଂ ଆମେ ଆଜି ଉପସ୍ଥିତ ହୋଇକରି ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରୁ ଆମେ ଆଜି ଏହି ସ୍ୱାସ୍ଥ୍ୟ କାର୍ଡ ଆମେ ଆଜି ଉପଲବ୍ଧ କରିପାରିଛୁ ଏବଂ ଆମେ ବହୁତ ଖୁସି ଏବଂ ବହୁତ ଖୁସି ଆନନ୍ଦିତ ଅଛୁ ମଧ୍ୟ। କିନ୍ତୁ ଏଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଜାଗାରେ ଆମର ଏହି କଥା ସବୁ ସାଧ୍ୟ କରିପାରିବେ ବୋଲି ଆମର ଉଚ୍ଚ ଆଶା ଏବଂ ଆକାଂକ୍ଷା ମଧ୍ୟ।
ଆମେ ଆମର ଜମି ବାଡ଼ି ଗହନା କରିକିରି ଆମେ ଦେଖ ହସ୍ପିଟାଲ ଯାଉଥିଲୁ, ପଇସା ବି ନାଇଁ ପଡୁଥିଲା। ଇହାଚିନି ଦେଇଛନ୍ କାର୍ଡ ଗୁଟେ। କାର୍ଡ ଗୋଟେ ଦେଇଛନ୍ ବେଲକେ ଆମକୁ ଇହାନି ସହଯୋଗ କରିଛନ୍, ସହଯୋଗ ଦେଇଛନ୍।
ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ଜିଲ୍ଲାର ପାଖାପାଖି 3,64,000 ହିତାଧିକାରୀ ଲାଭ ପାଇପାରିବେ। ଇ ଯୋଜନା ଆଡୁ ଆଗକେ ବହୁତ ଲୋକଙ୍କର ସୁବିଧା ହେବାରକେ ଥିବାର ବେଲକେ ଇ ଯେନ୍ ସ୍ମାର୍ଟ ହେଲ୍ଥ କାର୍ଡ ଏମାନେ ପାଇଛନ୍, ଏଥିର୍ଲାଗି ବହୁତ ଉସତ ଅଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେ ଆପଣମାନେ ଜାନଲେ ଯେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ଦେଲା ଉତାରୁ ଇଠାନ ଲୁକେ କାଣା କହୁଛନ୍। ଏଟାକେ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ କମେଣ୍ଟ ବକ୍ସରେ ଜଣାବେ। ଫେସବୁକରେ ଦେଖୁଥିଲେ ଆମର ପେଜ୍ କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।